ଜୟ ଜଗନ୍ନାଥ। କ'ଣ ଅଛି ଆଜିର ଭଲ ମନ୍ଦ, କେମିତି କଟିବ ଆଜି ଦିନଟି? ଆଜି ଭଲ ତ ସବୁଦିନ ଭଲ। ଯଦି ଗୋଟିଏ ଦିନ ଭଲରେ କଟିଯାଉଛି, ଆମେ ଗୋଟିଏ ଦିନରେ ଯଦି ଭଗବାନଙ୍କୁ ଡାକି ପାରୁଛନ୍ତି, ପ୍ରଭୁ ଆଜି ଦିନଟା ଭଲରେ କଟାନ୍ତୁ, ଭଗବାନ ସବୁଦିନ ଭଲ କରିବେ। ତେଣୁ ଆଜି ଦିନ ହେଉଛି ଅଗଷ୍ଟ ମାସ 16 ତାରିଖ ଶନିବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅଛି ରାତି 9ଟା 35 ପର୍ଯ୍ୟନ୍ତ। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିରେ ଆଜି ଘାତବାର ଅଛି। ଦିନ 8ଟା 39ରୁ ନେଇକରି ଦିନ 10ଟା 15 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ବି ଶୁଭକର୍ମ କରିବା ନାହିଁ। ଯଦି କାହାର ଆଜି ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କେତେବେଳେ ଭୋରୁ ଭୋରୁ ହେଲେ, ସକାଳ 6ଟା 6 ପରେ ହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 4ଟା 39 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ପୁତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଭୂମି ଦାନ କରି ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, 10 ମାସ ଗଣ୍ଡ ଦୋଷ ଲାଗିଯିବ। ଯଦି ସକାଳ 6ଟା 6 ପରେ ହେଇକରି ରାତି 4ଟା 39 ଭିତରେ ହେଉଛି, ଭୋରୁ ଭୋରୁ ହେଲେ ତ ସିଏ 10 ମାସ ଗଣ୍ଡ ଦୋଷ ଲାଗିବ, କିନ୍ତୁ 6ଟା 6 ପରେ ହେଲେ 5 ମାସ ଗଣ୍ଡ ଦୋଷ ଲାଗିବ। କ'ଣ କରିବା ନା ହୋମାଦି ଯଜ୍ଞ କରି ଘୃତପୂର୍ଣ୍ଣ କଂସା ପାତ୍ରକୁ ଯଦି ଆମେ ଦାନ କରନ୍ତି, ତାର ପ୍ରତିକାର ହେଇପାରିବ। ରଜଚକ୍ରେ କାମାତୁରା। ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ନଡ଼ିଆ ନ ଖାଇଲେ ବହୁତ ଭଲ। ଆଜି ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ପାଳନ ହେବ। ମଠମାନଙ୍କରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ପାଳନ ହେବ। ପୁଣି ସେଇ ସମସ୍ୟା ଭିତରେ ହରିଜନ୍ମ ବା ମଥୁରା ଓ ଦ୍ୱାରିକାରେ ଆଜି ମହୋତ୍ସବ ପାଳନ ହେବ, ନନ୍ଦୋତ୍ସବ ହେବ। ପୁଣି କେଉଁଠି କେଉଁଠି ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ମଧ୍ୟ ପାଳନ କରିବେ। ଯେହେତୁ ଅଷ୍ଟମୀ ଆଜି ସମ୍ପୂର୍ଣ୍ଣ ରାତି 9ଟା ପର୍ଯ୍ୟନ୍ତ ରହୁଛି, ଅଷ୍ଟମୀ ଥିବାରୁ ଆଜି ନଡ଼ିଆ ନ ଖାଇଲେ ଆମ ପାଇଁ ଭଲ ରହିବ। ଆଜି ଆମେ କ'ଣ ରହିଛି 12ଟି ରାଶିରେ ଦିନଟି କେମିତି କଟିବ, ଭଲ ମନ୍ଦ ଜାଣିବା। ଯଦି ଆମେ ପ୍ରଥମ ରାଶିକି ଯିବା, ପ୍ରଥମ ରାଶି ହେଉଛି ମେଷ ରାଶି। ଭାରି ଚିନ୍ତା ବୃଦ୍ଧି ହେବ ଆଜି ଦିନଟି, ଚିନ୍ତାରୁ ଟିକେ ମୁକ୍ତି ପାଆନ୍ତୁ। ବୃଷ ରାଶିରେ ଭାରି ଖୁସିରେ ଦିନଟି କଟିଯିବ, ଭାରି ଆତ୍ମସନ୍ତୋଷ ମିଳିବ। ମିଥୁନ ରାଶିରେ ଟିକେ ଆତ୍ମୀୟ ଲୋକମାନଙ୍କ ଠାରୁ ଟିକେ କଷ୍ଟ ମିଳିବ। କର୍କଟ ରାଶିରେ ଆର୍ଥିକ ଅଭିବୃଦ୍ଧି ଘଟିବ, ଅର୍ଥ ଲାଭ ହେବ। ସିଂହ ରାଶିରେ ଆଜି ଟିକେ ଅନୁଶୋଚନା ବଢ଼ିଯିବ। କନ୍ୟା ରାଶିରେ ଆୟର ବୃଦ୍ଧି ଘଟିବ, ଭଲ ଆୟ ହେବ। ତୁଳା ରାଶିରେ କିନ୍ତୁ ବ୍ୟୟରେ ଅଧିକ ଖର୍ଚ୍ଚ ହେଇଯିବ। ବିଛା ରାଶିରେ ବନ୍ଧୁମାନଙ୍କ ସହିତ ଆଜି ବନ୍ଧୁ ଦର୍ଶନ ଅଛି, ନୂତନ ବନ୍ଧୁଙ୍କ ଦର୍ଶନ ମିଳିବ। ଧନୁରାଶିରେ ଆଜି କିଛି ଅଘଟଣ ଘଟିପାରେ, ଦେଖି ଚାହିଁକିରି ଘରୁ ବାହାରିଲା ବେଳେ ଭଗବାନଙ୍କୁ ପ୍ରଣାମ ଟିକେ କରିକିରି ଯାଆନ୍ତୁ। ମକର ରାଶିରେ ବିବାଦ ହେଇପାରେ କାହା ସହିତ। କୁମ୍ଭ ରାଶିରେ ଅର୍ଥର ଟିକେ ଟେନସନ୍ ରହିବ ଆପଣଙ୍କର। ମୀନ ରାଶିରେ ବିପଦରୁ ମୁକ୍ତି ହେବା ଆଜି। ହେଇଥିଲା 12ଟି ରାଶିରେ ଆଜି ଦିନଟି କେମିତି କଟିବ ଟିକେ ଜାଣିବା ଆମେ। ଶୁଭ ବେଳା ବା ଅମୃତ ବେଳା ଦିନ 8ଟା 52 ଠାରୁ 12ଟା 16 ଭିତରେ ଗୋଟିଏ ଶୁଭ ବେଳା ବା ଅମୃତ ବେଳା ଅଛି। ଦିନ 3ଟା 40ରୁ ନେଇକି 5ଟା 22 ଭିତରେ ଆଉ ଏକ ଶୁଭ ବେଳା ଅଛି। ରାତି 8ଟା 28ରୁ ନେଇକରି ରାତି 10ଟା 43 ଭିତରେ ଆଉ ଏକ ଶୁଭ ବେଳା ଅଛି। ରାତି 1:43ରୁ ନେଇକରି 3ଟା 13 ମଧ୍ୟରେ ଆଉ ଗୋଟିଏ ଶୁଭ ବେଳା ମଧ୍ୟ ଅଛି। ଶୁଭ ସମୟରେ ଶୁଭ କାମ କଲେ କାମଟି ବହୁତ ଭଲ ହେଇଥାଏ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ କାମନାର ସହିତ ରହୁଛି। ହରିଓଁ ତତ୍ସତ୍।